ଏକ ମେଳା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ସ୍ୱଚ୍ଛ ଭାରତ ସମ୍ପର୍କିତ ଏକ ମେଳା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ସହ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗ ଦେଇଥିବା ବେଳେ ବିଷମ କଟକ ବିଧାୟକ ଜଗନ୍ନାଥ ସାରକା, ବ୍ଲକ ଅଧ୍ୟକ୍ଷା କଣ୍ଡାଗରି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଆର୍ଥିକ ସହାୟତା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 6 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ସହ ପରିବାର ମଙ୍ଗଳ ଯୋଜନାରେ 9 ଜଣଙ୍କୁ ଆର୍ଥିକ ସହାୟତା ଓ 36 ଜଣଙ୍କୁ ଶୌଚାଳୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ତେଜରାଜ ନାଗ, ଆରସିଏମ୍ଏସ୍ ସଭାପତି ବି ତିରୁପତି ଓ ବିକାଶ ପରିଷଦ ସଭ୍ୟ ଗୋପୀନାଥ କୁଶିକା ପ୍ରମୁଖ ଯୋଗ ଦେଇଥିବା ବେଳେ ଭାରପ୍ରାପ୍ତ ବିଡିଓ କେ ଶିବ ଗୋପାଳ ରାଓ ପରିଚାଳନା କରିଥିବାର ଦେଖିବାକୁ ମିଳିଛି। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ବରିକ ବଧିସାହି ଗ୍ରାମରେ ଥିବା ଏକ ପୁରୁଣା ଖଣିରେ ବୁଡ଼ି ଜଣେ ନାବାଳିକାର ମୃତ୍ୟୁ ଘଟିଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ବରିକ ବଦିସାହି ଗ୍ରାମରେ ଥିବା ଏକ ପୁରୁଣା ଖଣିରେ ବୁଡ଼ି ଜଣେ ନାବାଳିକାର ମୃତ୍ୟୁ ଘଟିଛି। ନାବାଳିକା ଜଣକ ବରିକ ବଦିସାହି ଗ୍ରାମର ଆଦିତ୍ୟ ବିଜୁଳିଙ୍କ ଝିଅ ଅମୃତା ବିଜୁଳି ହୋଇଥିବା ବେଳେ ସେ କୌଣସି କାମ ପାଇଁ ଖଣିରେ ପ୍ରବେଶ କରିଥିବା ସମୟରେ ଭୁଲବଶତଃ ପାଦ ଖସିଯିବାରୁ ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ସେପଟେ ଦୀର୍ଘଦିନ ଧରି ଖଣିଟି ବନ୍ଦ ରହିଥିବା ବେଳେ ସରକାରୀ ନିୟମ ଅନୁଯାୟୀ ଖଣି ଲିଜ୍ ସରିବା ପରେ ଗାତ ହୋଇଥିବା ସ୍ଥାନଟି ମାଟି ଦ୍ୱାରା ଗାତଟିକୁ ବନ୍ଦ କରିବା ବ୍ୟବସ୍ଥା ରହିଥିଲେ ମଧ୍ୟ ତାହାର କାର୍ଯ୍ୟକାରୀ ହୋଇପାରି ନାହିଁ। ଏନେଇ ଟାଙ୍ଗୀ ତହସିଲଦାରଙ୍କ ସହିତ ଯୋଗାଯୋଗ ହୋଇପାରିନଥିବା ବେଳେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟାଙ୍ଗୀ ପୋଲିସ ପହଞ୍ଚି ଶବଟିକୁ ଜବତ କରିଛି। ଅନ୍ୟପଟେ ସେହି ଗାତରେ ପ୍ରତ୍ୟେକ ଦିନ ଗାଈ ଗୋରୁମାନେ ପଡ଼ି ମୃତ୍ୟୁବରଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ଖଣିରେ ଥିବା ଗାତଟିକୁ ତୁରନ୍ତ ପୋତିବା ଲାଗି ବରିକ ବଦିସାହି ଗ୍ରାମବାସୀମାନେ ଦାବି କରିବା ସହିତ ମୃତ ଶିଶୁକନ୍ୟା ପରିବାରକୁ ସହାୟତା ପ୍ରଦାନ ଲାଗି ମଧ୍ୟ ଦାବି କରିଛନ୍ତି। ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ର ଭାରତ ଫାଇନାନ୍ସ ଇନକ୍ଲୁଜନ ଅଫିସରେ ତିନି ଜଣ ଅପରାଧୀ ଭିତରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କ ହାତ ମୁହଁ ବାନ୍ଧି ଜବରଦସ୍ତି କିଛି ଟଙ୍କା ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ବରଗଡ଼ଠାରେ ତିନି ଜଣ ଅପରାଧୀ ଭାରତ ଫାଇନାନ୍ସ ଇନକ୍ଲୁଜନ ଅଫିସକୁ ପଶି ଶୋଇଥିବା ତିନି ଜଣ କର୍ମଚାରୀଙ୍କ ହାତ ମୁହଁ ବାନ୍ଧି ମୁହଁରେ ପେଟ୍ରୋଲ ଢାଳି ତାଙ୍କଠାରୁ ଜବରଦସ୍ତି ଆଇରନ୍ ଚେଷ୍ଟର ଚାବି ଛଡ଼ାଇ ନେଇ ଆଇରନ୍ ଚେଷ୍ଟରେ ଥିବା ଟଙ୍କା ନେଇ ବାହାର ପଟୁ ଶିକୁଳା ଦେଇ ପଳାଇ ଯାଇଛନ୍ତି ବୋଲି ବିରୂପାକ୍ଷ ଠାକୁର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ବରଗଡ଼ ସଦର ଥାନାରେ ଆଇପିସି କେସ୍ ହୋଇ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଫଳରେ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଚକ୍ରଧର ସୁନାନୀ, ରଶ୍ମି ରଞ୍ଜନ ସାହୁ, ନୂଆପଡ଼ାର ଚରଣ ତାଣ୍ଡି ମିଶି ବ୍ୟାଙ୍କ ଲୁଟିବାର ଯୋଜନା ପ୍ରସ୍ତୁତ କରିଥିଲେ। ଯୋଜନା ମୁତାବକ ନୂଆପଡ଼ାରୁ ଚରଣ ତାଣ୍ଡି ତାର ଦୁଇ ସହଯୋଗୀ ଅନିଲ ଜଗତ ଓ ତୁଳାରାମ ତବ୍ରା ଦୁଇଟି ବାଇକ୍ରେ ଆସି ଅଫିସ ଭିତରକୁ ପଶି ଲୁଟ୍ କରି ପଳାଇ ଯାଇଥିବା ବେଳେ ଏହି ଘଟଣାର ଅଭିଯୋଗ ହେବାର 48 ଘଣ୍ଟା ମଧ୍ୟରେ ବରଗଡ଼ ଟାଉନ ଥାନା ପୋଲିସ ସବୁ ଟଙ୍କା ଓ ମୋବାଇଲ ଜବତ କରିବାରେ ସକ୍ଷମ ହୋଇଛି।
22 ତାରିଖ ରାତିରେ ଟାଉନ ଥାନା ଜୁରିସଡିକ୍ସନ ଭିତରେ ଗୋଟେ ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡ୍ କମ୍ପାନୀ ଅଛି, ସେଟାର ରୋବରି ହେଇଥିଲା। ସେ ରୋବରି ବିଷୟରେ 18,40,000 ଟଙ୍କା ସେମାନେ ଲୁଟିଲେ। ସେ କେସ୍ ବିଷୟରେ ଆମେ କେସ୍ ରେଜିଷ୍ଟର କରିଛି ଥାନାରେ। ତାପରେ ଆମେ ଟାଉନ ଥାନା ଭିତରେ ଗୋଟେ ଟିମ୍ ଗଠିତ କରାଗଲା। ସେ ଟିମ୍ ବହୁତ ମେହନତ ପରିଶ୍ରମ करके ସେ କେସ୍ ବିଷୟରେ ଆମେ ପାଞ୍ଚଟା ଏକ୍ୟୁଜ୍ ମାନଙ୍କୁ ଧରିଛି और ତାପରେ ଆମେ 17,44,000 ଟଙ୍କା ଆମେ ରିକଭରି, ତିନିଟା ମୋବାଇଲ, ତିନିଟା ଟ୍ୟାବ୍ ଆମେ ରିକଭରି କରୁଛି। ସେ ଘଟଣାକୁ ଅଞ୍ଜାମ ଦେବା ପାଇଁ ଯେଉଁ ଆକ୍ୟୁଜ୍ ମାନେ ଯେଉଁ ବାଇକ୍ ୟୁଜ୍ କରିଛି, ତ ବାଇକ୍କୁ ବି ଆମେ ସିଜ୍ କରିଛୁ। ଆକ୍ଚୁଆଲି ଘଟଣାରେ ଯେଉଁ ସେ ଫାଇନାନ୍ସ କମ୍ପାନୀରେ ଯେଉଁ କାର୍ଯ୍ୟାଳୟ ଅଛି, ସେଠି ତିନିଟା ପିଲା ରହୁଥିଲେ। ତା ପିଲାର ଗୋଟେ ପିଲା ଅଛି, ତାର ନାମ ଅଛି ଚନ୍ଦ୍ରଶେଖର ସୁନାନୀ। ଆଚ୍ଛା, ସେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପିଲା ଅଛି। ସେ ନିଜେ ତିନିଟା ପିଲା ସାଙ୍ଗରେ ମିଶିକି ସେ ଘଟଣାକୁ ଅଞ୍ଜାମ ଦେଇଛି। ଆଗରୁ ସେମିତି ସେ କିଛି ଦିନ ପୂର୍ବରୁ, 10 ଦିନ ପୂର୍ବରୁ ସେମିତି ପ୍ଲାନିଂ କରିକି ସେ ପ୍ଲାନିଂ ହିସାବରେ ସେ ଘଟଣାକୁ ଅଞ୍ଜାମ ଦେଇଛି।
ତାପରେ ଟାଉନ୍ ପୁଲିସ ଷ୍ଟେସନରେ ଯେଉଁ ଆଇସି ଲିଡରସିପ୍ରେ ଯେଉଁ ଟିମ୍ ଗଠିତ କରାଗଲା, ସେ ବହୁତ ପରିଶ୍ରମ କରିକି ଆମେ ବି ଖୁସି ଲାଗୁଛି କି ଆମେ ଲଗଭଗ ୱିଦିନ୍ 48 ଆୱାର୍ସରେ ଆମେ ରିକଭରି ବି କରିଛୁ, ଏକ୍ୟୁଜ୍ ମାନଙ୍କୁ ବି ଧରିଛୁ।
ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଏଇନାକୁ ଏଇଠି ରଖୁଛୁ। ନମସ୍କାର।